ହାଇ ସାଙ୍ଗମାନେ, ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ହେଇଛି ଦେଖୁନୁ।
ହଁ, ଠିକ ଅଛି।
ପଳା ଚାଲ। ତମ କାମ କରୁଛ କର।
କାନ୍ଦୁ କରୁଛି, ତାକୁ କେହି ନଉନାହାନ୍ତି, ସେଥିପାଇଁ କାନ୍ଦୁଛି। ଆଉ କାମ କରୁଛି, ରୋଷେଇବାସ ସବୁ ନା ତରକାରୀ, ନାଡ଼ି ତରକାରୀ।
ମିକ୍ସଚର ହବ, ସିଝିଗଲା ପରେ ଜୁକୁଜୁକିଆ କରିକି କରିବୁ। ବର୍ଷା। ହାଇ ସାଙ୍ଗମାନେ, ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆଜି ଆପଣଙ୍କ ପାଇଁ ନୂଆ ଗୋଟେ ଭିଡ଼ିଓ ରହିଛି। ଏ ଭିଡ଼ିଓରେ ପ୍ରଥମ ଥର ପାଇଁ ମୁଁ ରୋଷେଇ କରିବା ପାଇଁ ଯାଉଛି, ଯେଉଁଥିରେ କି ମୁଁ ରୋଷେଇ ଶିଖିନାହିଁ, କିନ୍ତୁ ତରକାରୀ ନାଁ ବି ଏମିତି ମୁଁ ଜାଣିନାହିଁ କ'ଣ କରିବା ପାଇଁ ଯାଉଛି। କେବଳ ସାଧା ଆଇଟମ୍ ଗୋଟେ ହେବ, ସେଥିପାଇଁ ଯାଉଛି କରିବା ପାଇଁ। ଆଉ ଏପଟେ ଆମର କୁନି ବେବି ଏପଟେ ଅଛି, ସେପଟେ ତା ଡ୍ରେସ୍ ପିନ୍ଧା ହେଉଛି। ତାପରେ ସେ କ'ଣ କହିବେ ଦେଖିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇଭଳି ନୂଆ ନୂଆ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ ଆମ କୁନି ବେବି ବର୍ତ୍ତମାନ କ'ଣ କରୁଛି। ଏପଟେ ପୁରାପୁରି ମସ୍ତ କରିକି ଟାଇ ଟାଇ ହାଇ ହାଇ ବାଏ ବାଏ କରୁଛି। ତ ଦେଖନ୍ତୁ କିଭଳି ସେ କରୁଛି। ଏଠି ହଞ୍ଚଉନୁ କଥା ଏଇ ତ କିଛି ହଉଛି। ଆଁ କୁନି ସେ ବୋଲେ ହସିବାରେ ଏକ ବ୍ୟସ୍ତରେ ଅଛି, ସେଥିପାଇଁ ଏରା ହେଉଛି। ଦେଖନ୍ତୁ କେମିତି ହେଉଛି। କିଛି ହଉଛି ଲୋ? କେସ ହଉଛି? ଏ ଇଏ ଧରି ହେଲାଣି। ସେଠି ନା ସେଇଠି ହସୁନି, ସେ ଦେଖି ହସି।
ଏଇଲୋ ବାବା, ମାମା କାଇଁ ଲୋ, ମାମା କାଇଁ, ମାମା କାଇଁ? ଧରିବ ତମେ, ତମେ ଫୋନ ଧରିବ। ଏଇଲୋ ବାବା, ଏଇ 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 ଏଇ, ଅନ ଅନ, ଏଇଲୋ କାଇଁ ଲୋ? ଟାଟା କରିଦିଅ ମାମା, ଟାଟା କରିଦିଅ।
ସେଇଠି ହାତ ମାରୁଛି।
ଟାଟା କରିଦିଅ, ଟାଟା କରିଦିଅ। ଆଉ ନାହିଁ, ଆଉ ନାହିଁ।
ଇଏ ଭାଇ ଇଏ ତମେ ଭିଡ଼ିଓ କର, ଛାଡ଼ନି ଆଉ।
ମୁଁ କରିକି ପକେଇ ସାରିଲାଣି, ଗୋଟେ କରିକି ପକେଇ ସାରିଲାଣି।
କରି ପକେଇ ସାରିଲାଣି। ଟିକେ କାଟିଦେଲି ଶୁଣା ଶୁଣା। ମାର ମାର।
ସୁଡ଼ା।
ଇଏ କର, ହବ ବିଧା ମାରିକି କର ଫଟାଫଟ। ଯେ ଅଟା ଦନ୍ତି।
ଏ ତଳିଟା ଉଲ୍ଟେଇ ଦଉନ।
ଅଳ୍ପ ଅଳ୍ପ ରହିଲେ ସେଇଠି ଦିନ ତୁ ଚଟେଇ ବୁଲିକି ସରିଦେଇକି ଚଟେଇ ବୁଲିକି ଏଠି ସେଇଠି ଚଟେଇ ଦେବୁ ନୁହେଁ କି?
ହୁଁ।
ମଟର କାଇଁ? ଗାଙ୍ଗୁଲା ଥିଲା ମଟର କାଇଁ କାଲିକା?
ଏଠି ଫ୍ରିଜ ଅଛି। ସେ ତ ହାର୍ଡ ଅଛି, ତାକୁ ଗରମ ପାଣିରେ ବୁଡେଇ ଦବ ନା, ଥଣ୍ଡା ହେଇଯିବ ନା ଆଳେଇଯିବ। ସେ ତ ହାର୍ଡ ହେଇକି ଥିଲା, ମୁଁ କହିଲି ଧୀରେ ଧୀରେ ଥଣ୍ଡା ହବ, ଆଳେଇଯିବ। ଗରମ ପାଣିରେ ବୁଡେଇ ଦବ, ନରମ ହେଇଯିବ ଶୀଘ୍ର। ମୁଁ ଏଇଆ ଭାବୁଥିଲି।
ଘଣ୍ଟା ଆଣିବୁ।
ହେଇଛି ଦେଖୁନୁ।
ହଁ, ଠିକ ଅଛି।
ଏଇର ଦେଖିଲି ନ ଦେଖାଯିବ। ଚାଲ, ପଳା ଚାଲ। ତମ କାମ କରୁଛ କର।
ଦେଖନ୍ତୁ, ଏଠି ତରକାରୀ ଫୁଟିଲାଣି। ତ ଅଲରେଡ଼ି ଆମେ ରୋଷେଇ କରିସାରିଲୁଣି, ଫୁଟି ସାରିଲାଣି, ହେଇଗଲାଣି। ଏପଟରେ ତାୱା ବସିଛି, ରୁଟି ହେବ। ରୁଟି କିଏ ବେଲୁଛନ୍ତି ଦେଖିବା ଚାଲନ୍ତୁ। ଏଠି କ'ଣ କରୁଛ?
ରୁଟି ବେଲା ଅଛି ପା।
କାଇଁ, ତମର ଆଉ କେହି ନାହାନ୍ତି କି ରୁଟି ବେଲିତେ?
ଅଛନ୍ତି, କାମ କରତେ ଯାଇଛନ୍ତି।
କେତେଟା ରୁଟି ବେଲି ସାରିଲାଣି?
ଦିଟା।
ଦିଟା ବୋଲି ତିନି ପଡ଼ିଛି। ଆଉ ଗୁଲା କେତେଟା ଅଛି ଦେଖିବା। ଏରେ ବାବା, ଆହୁରି ପାଞ୍ଚଟା ଗୁଲା।
ହଁ, ସେ ରୁଟିଟା ଭଲ ହେଲାନି, ପଙ୍ଖା ଦିଆ ହେଲା। ଶୁଖିଗଲା।
ରୁଟି ଫୁଲିବନି ଆଜି?
ଜାଣେ ଫୁଲିବ କି ନ ଫୁଲିବ।
ଆଜି ଦଳା ଠିକ୍ ହେଇନି ନା ବେଲା ଠିକ୍ ହଉନି?
ପତା ପତା ବସିଲା କଣ?
ହଉ, ଦେଖିବା ରୁଟି ଫୁଲଛି କି ନାହିଁ, ବନେଇଲେ ଜଣାପଡ଼ିବ। ଦେଖନ୍ତୁ, ଗ୍ୟାସରେ ବସିଛି ତାୱା। ଏବେ ରୁଟି ପକେଇବି, ବେଲା ହେଇଥିବା ରୁଟି। ତ କେମିତି ହେଉଛି ଦେଖିବା। ଏପଟର ତରକାରୀ ହେଇସାରିଲାଣି, ହେଇଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍। ଏପଟରେ ରୁଟି ହେଉଛି, ଦେଖିବା ଫୁଲିବ କି ନାହିଁ, ଆଜି ଡାଉଟ୍ ଅଛି। ତ ଦେଖିବା କେମିତି କ'ଣ ହେଉଛି ରୁଟିଟା। କ'ଣ ଲାଗିଗଲା ରେ? ଖସଣିରେ କ'ଣ ଲାଗିଥିଲା କି ଲାଗିଗଲା। ଏ ଫୁଲିଛି, ହାଲକା ଫୁଲିଲା, ହେଇଛି ରୁଟି। ଏଠି ଦେଖନ୍ତୁ, ବାଇଗଣ ରଖିଛି, ଭାଜିଲେ ବାଇଗଣ ଭଜା ହେବ।
ଆରେ ଏରା କାଇଁ ହଉଛି ଦେଖୁନୁ।
ଏପଟରେ ତରକାରୀ ରନ୍ଧା ସରିଗଲା, ଏପଟରେ ରୁଟି ହେଉଛି।
ଦେଖ, ସାଇକେଲ ପଳେଇ ଆଇଲା କି?
ବି କାନ୍ଦୁ କରୁଛି, ତାକୁ କେହି ନଉନାହାନ୍ତି, ସେଥିପାଇଁ କାନ୍ଦୁଛି। ଆଉ କାଇଁ କାନ୍ଦୁଛ ବେବି? କାଇଁ କାନ୍ଦୁଛ? କେହି ନଉନାହାନ୍ତି, ତମେ ଶୋଇଯାଇଛନ୍ତି ତଳେ। ଓହୋ, ହଉ ହଉ, ଆମେ ନବା ନବା ନବା। ହେନା କି ସବୁ କାମ କରୁଛି, ରୋଷେଇବାସ ସବୁ କାମରେ ଏକ୍ସପର୍ଟ ପୁରା,
କଣ କଣ ଅଛି ସବୁ ରୋଷେଇ କରିଦବ ଏରା।
ସବୁ ରକମ ରୋଷେଇ ଶିଖିଛି। ମାମାଟା ଶୋଇପଡ଼ିଲା।
ହସ୍ପିଟାଲ ଯେଉଁ ଯାଇଥିଲେ ଆସିଥିଲେ ନା? ସ୍ୱାଇଁ ସାର୍ ପାଖକୁ ଯାଇଥିଲେ, ସେଠି ଗୋଟେ ବାବନା ହେଇଥିଲା ନା ସ୍ତ୍ରୀ ଲୋକ ଗୋଟେ।
ଦେଖନ୍ତୁ, ପୁରା ଏଡ଼ିକି।
ମୁଁ ଦେଖିଛି। ଭିଡ଼ିଓ ବନୁଛି, ମତେ ଆସି ପଚାରିବ।
କଣ କରୁଛ?
ଆମେ ଏବେ ରୋଷେଇ ହବ ଏଇଖା।
କଣ ରୋଷେଇ କରିବ?
ତରକାରୀ ବସେଇବା, ଆଉ କଣ କରିବା ଆଉ।
କି ତରକାରୀ?
ଏଇଖା ସିଝିବ, ସିଝିଲା ପରେ ଗୋଟେ ଘାଣ୍ଟ ଟାଇପର ହବ।
ଘାଣ୍ଟ ଟାଇପର?
ହୁଁ। ମାନେ ଡାଲମା ଯୋଉ କହନ୍ତି, ଆଜି ସେ ଡାଲମା ବଦଳରେ ଘାଣ୍ଟ ହବ।
ଘାଣ୍ଟ କରି ଡାଲି ଡାଲି କଣ ପକେଇଛ ନା ସେ ଡାଲମା ହବ?
କହୁଛି ବା ଘାଣ୍ଟ ବୋଲି ହବ ସିଝି ସାରିଲା ପରେ।
ବାଇଗଣ ପକାନି, ମନା କରିଥିଲି।
ବାଇଗଣଟା ସିଝେଇଲେ ନା ଆହୁରି ଟେଷ୍ଟ ଲାଗେ।
ବାଇଗଣ କାଙ୍କ ସିଝା ହେଇଯିବ ଥଣ୍ଡା ପାଣିରେ ପକେଇଲେ। ଖାଲି ଆଳୁ ନାଡ଼ି ଟମାଟୋ ପକାଅ ନା। ଦେଖିବା କଣ କଣ, ଘାଣ୍ଟ ନା ତରକାରୀ, ନାଡ଼ି ତରକାରୀ?
ମିକ୍ସଚର ହବ, ସିଝିଗଲା ପରେ ଜୁକୁଜୁକିଆ କରିକି କରିବୁ।
ମିକ୍ସଚର ସବୁ ହୁଏ କି ଏମିତି?
ହୁଁ, ତମେ ଶଳା ଖାଇନ, ସେଇଥିପାଇଁ କଥା କହୁଛ।
ଶଳା।
ଖାଇନେ ସିନା ଜାଣିବ। ଏଇଟା ଘରେ ତରକାରୀ ହଉଛି, ଆଉ ବାହାଘରିଆ ତରକାରୀ ନୁହେଁ ଯେ ସବୁ ଢାଳି ଢୁଳାକି କରିବ। ଆମର ଏମିତିରେ ଏରକ ସିଝା ହେଇସାରିଲା ପରେ ତାପରେ ଯାଇକି ବାହାରିବ।
କେତେ ଲୁଣ ପକାନ୍ତି ଜାଣିଛ ନା?
ମତେ ଆସେନି।
ଆଉ ପକଉଛ କେମିତି ଜାଣିବ ପୁଣି?
ହଳଦୀ ଦେଖାଗଲା ପର୍ଯ୍ୟନ୍ତ ପକେଇମି, ଲୁଣ ନାଗିଲା ପର୍ଯ୍ୟନ୍ତ ପକେଇମି।
ଲୁଣ ନାଗିବ କେମିତି, ଚାଖିଲେ ସିନା। ଥାଉ ଥାଉ, ହଳଦୀ ବେଶୀ ପକାଅନି, ପିତା ଲାଗିବ।
ରୋଷେଇ କିଏ କରୁଛି? ମୁଁ କରୁଛି ନା।
ତମେ କରୁଛ ଯେ, କିନ୍ତୁ ହଳଦୀ ଲୁଣ ପୁରା ମାପରେ ପକେଇ ପାରୁନ।
ପଡ଼ିଯାଇଛି ମାପର। ହେଇଗଲା।
ହେଇଗଲା।
ଫୁଟୁଥିଲା, ଯାଉଛି ଫିଟେଇବା।
ଏବେ ଏଠି ବସିଛି, ସିଝି ସାରିଲେ ତରକାରୀ ରନ୍ଧା ହବ।